ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକାୟ ଚକ୍ଷୁ ନିର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ଯତ୍ପଦ ଦର୍ଶିତଂ ନେତ୍ର ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଶ୍ରେଷ୍ଠ, ଗୁରୁ ମହାନ। ଯୁଗ ଯୁଗରୁ ଏହି ପୂଜ୍ୟ ପୂଜାର ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ଶିଷ୍ୟର ମହାନତା, ଶ୍ରେଷ୍ଠତା ଚଳି ଆସିଛି। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଆଲୋକର ଜ୍ଞାନ ବର୍ତ୍ତିକା ଜଳେଇ ଜୀବନର ପଥକୁ ଯିଏ କୁସୁମିତ କରେ, ସଫଳତା କରେ, ସେ ହେଉଛନ୍ତି ଗୁରୁ। ପାପ ପୁଣ୍ୟ, ଧର୍ମ ଅଧର୍ମ, ଭଲ ମନ୍ଦର ପାର୍ଥକ୍ୟ ବୁଝେଇ ଯିଏ ଜୀବନର ରାସ୍ତା ତିଆର କରେ, ସେ ହେଉଛି ଗୁରୁ। ପିତାମାତା ଭଳି ପାଳନ କରିବା, ବନ୍ଧୁ ଭଳି ସାହାଯ୍ୟ କରିବା ଏବଂ ବରିଷ୍ଠ ଭଳିଆ ଯିଏ ପଥ ପ୍ରଦର୍ଶକ ଦେଖାଏ, ସେ ହେଉଛନ୍ତି ଗୁରୁ। ଏଣୁ ଗୁରୁ ଶିଷ୍ୟର ଏହି ପୂଜ୍ୟ ପୂଜାର ଆସର ଯୁଗ ଯୁଗରୁ ଚାଲି ଆସିଛି। ଯଦିଓ ଅଧୁନା ସମାଜରେ ଗୁରୁଙ୍କର ସେଇ ଶ୍ରେଷ୍ଠତା, ମହାନତାକୁ ଲୋକେ ଭଲ ଭାବରେ ବୁଝିପାରୁନାହାନ୍ତି, କିନ୍ତୁ ଗୁରୁ ନଥାଇ ଅରଜୁନ କାହୁଁ ପାଇବୁ ସଦଜ୍ଞାନ, ଏହି ବାକ୍ୟକୁ ଅନୁସରଣ କଲେ ଜଣାପଡ଼େ ଯେ ଗୁରୁ ବିନା ଏ ଜୀବନର ଚଲାପଥ କୁସୁମିତ ନୁହେଁ, ଏ ଜୀବନର ଚଲାପଥ ସଫଳତା ନୁହେଁ। ଏଣୁ ଗୁରୁ ହେଉଛନ୍ତି ଆମର ଜୀବନର ପଥ ପ୍ରଦର୍ଶକ। ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି, ପୂଜା ମୂଳଂ ଗୁରୁର ପାଦ, ଜ୍ଞାନ ମୂଳଂ ଗୁରୁର ବାକ୍ୟ, ମୋକ୍ଷ ମୂଳଂ ଗୁରୁର କୃପା। ଗୁରୁଙ୍କ କୃପାରେ ମନୁଷ୍ୟ ମୋକ୍ଷ ପ୍ରାପ୍ତି ହୁଏ। ଏଣୁ ପ୍ରତିବର୍ଷ ଏ ଗୁରୁ ଦିବସରେ ସେଇ ମହାନ ଗୁରୁମାନଙ୍କୁ ମନେ ପକାଇ, ତାଙ୍କୁ ସ୍ମରଣ କରି, ତାଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ, ଆମେ ଏ ସଫଳ ମଣିଷ ହେବା ପାଇଁ ଆମେ ଆଜି ପ୍ରତିଜ୍ଞା କରିବା, ସଂକଳ୍ପ ନେବା। ଏହା ହିଁ ହେଉ ଏ ଗୁରୁ ଦିବସର ବାର୍ତ୍ତା। ନମସ୍କାର।